ଆସନ୍ତା 2024 ସାଧାରଣ ନିର୍ବାଚନରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ପୁନର୍ବାର ଶୌଭିକ୍ ବିଶ୍ଵାଳଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଆସ୍ଥା ପ୍ରକଟ କରିଥିବାରୁ ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ମହାନଦୀ ବିହାରସ୍ଥିତ ରିଧିସିଦ୍ଧି ମଣ୍ଡପଠାରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ କୃତଜ୍ଞତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାନଗର ନିଗମର ସମସ୍ତ କର୍ପୋରେଟର ସମେତ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ଚୌଦ୍ୱାର କଟକ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁଦାନରେ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି। ଆଗାମୀ 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତ କର୍ମୀମାନଙ୍କୁ ନିବେଦନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମସ୍ଥାନ ହେଉଛି କଟକ। କଟକ ପ୍ରତି ନିଶ୍ଚିନ୍ତ ଭାବରେ ଦୁର୍ବଳତା ରହିଛି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର। ଆପଣମାନେ ବି ଅନୁଭବ କରିପାରୁଥିବେ, ଯେହେତୁ ଆପଣମାନେ ସମସ୍ତେ ମୋର ମିଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, କଟକ ସହରରେ ଯେଉଁଭଳି ଭାବରେ ଉନ୍ନତିମୂଳକ ବିକାଶମୂଳକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ହାତମୁଠାକୁ ନେଇଛନ୍ତି। ଆଜି SCB medical college and hospital କଥା କୁହନ୍ତୁ, ପ୍ରାୟ 5000 କୋଟି ଟଙ୍କା ବ୍ୟୟରେ SCB medical college and hospital world class AIIMS plus hospital ହେବା ପାଇଁ ଯାଉଛି। ତାଳଦଣ୍ଡା କେନାଲର ବ୍ୟୁଟିଫିକେସନ୍, ପେରିଫେରିଆଲ ଡେଭଲପମେଣ୍ଟ, ତା ସହିତ କଟକର ରିଙ୍ଗ ରୋଡ଼ର ଏକ୍ସପାନ୍ସନ୍, ଆପଣଙ୍କର ସିଲଭର ସିଟି ବୋଟ୍ କ୍ଲବ୍ କଥା କୁହନ୍ତୁ, ଆମର ଛତ୍ରବଜାର ମାଲଗୋଡାଉନରେ ଅର୍ବାନ୍ ହାଟ କଥା କୁହନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ କଥା କୁହନ୍ତୁ। ଯଦି ଆମେ କହିବା, ଦେଖନ୍ତୁ, ସବୁଠୁ ବଡ଼ ପ୍ରସ୍ତାବ ଥିଲା ଆପଣଙ୍କର OTM। ଚୌଦ୍ୱାରର OTMକୁ ନେଇକି ବହୁତ ବଡ଼ ସମ୍ଭାବନା ଥିଲା। OTMର ପୁନରୁଦ୍ଧାର ମୁଖ୍ୟ ଲକ୍ଷ୍ୟ ଥିଲା। ଆଜି OTM ବଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ OTM ବଦଳରେ ୱେଲସ୍ପୁନ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସ 3050 କୋଟି ଟଙ୍କା ବ୍ୟୟରେ ଆସୁଛି। ପ୍ରାୟ 20,000 ନିଯୁକ୍ତି ସୃଷ୍ଟି ହେବା ପାଇଁ ଯାଉଛି। କଟକ ସହରର ମୁଖ୍ୟ ସମସ୍ୟା ଥିଲା ଜଳବନ୍ଦୀ। ଜଳବନ୍ଦୀରୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମକୁ ବହୁତ ଦୂରକୁ ନେଇଯାଇଛନ୍ତି। ବକ୍ସ ଡ୍ରେନ୍ ଜରିଆରେ ଜାଇକାର ସଫଳତା ନିଶ୍ଚିନ୍ତ ଭାବରେ କଟକ ସହରର ସମସ୍ତ ଜନସାଧାରଣ ଆଉ କିଛି ମାସ ପରେ ନିଶ୍ଚିନ୍ତ ଭାବରେ ଅନୁଭବ କରିବେ ବୋଲି ଆମର ବିଶ୍ୱାସ। ମୋର ବିଶ୍ୱାସ, ଆମ ନିର୍ବାଚନ ମଣ୍ଡଳୀ ମୋର ବଡ଼ ପରିବାର, ଯାହା ପ୍ରସ୍ତାବ ଦେବେ ସାମୂହିକ ସ୍ୱାର୍ଥ ପାଇଁ ତଥା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସାମୂହିକ ବିକାଶ ପାଇଁ ଯାହା ପ୍ରସ୍ତାବ, ଯାହା ଦାବି ରହିବ, ନିଶ୍ଚିନ୍ତ ଭାବରେ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସଦାସର୍ବଦା ସାମୂହିକ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଆସିଛନ୍ତି ବୋଲି ଆପଣମାନେ ବି ସମସ୍ତେ ଅନୁଭବ କରିପାରିଥିବେ। ଆଗାମୀ ଦିନମାନଙ୍କରେ ମଧ୍ୟ ଆମ ନିର୍ବାଚନ ମଣ୍ଡଳୀର ସାମୂହିକ ପ୍ରସ୍ତାବ, ସାମୂହିକ ସ୍ୱାର୍ଥ ପାଇଁ ଯାହା ଆବଶ୍ୟକତା ପଡ଼ିବ, ସେ ଦିଗରେ ଆମେ ନିଶ୍ଚିନ୍ତ ଭାବରେ କାର୍ଯ୍ୟକ୍ରମ କରିବୁ ବୋଲି ଆଜି ପ୍ରତିଶ୍ରୁତି ଦେଉଛୁ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଜିଓଭା ନ୍ୟୁଜ୍।